ଆଚ୍ଛା, ମୋ ନାଁ ହେଉଛି ତାପସ କୁମାର ଦାସ। ମୁଁ ଏକ୍ସ MLA ପଟ୍ଟାମୁଣ୍ଡାଇର। ଆଜିର ସମାବେଶ ସମ୍ପର୍କରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ଆମ ସମାବେଶର ଉଦ୍ଦେଶ୍ୟ ହେଉଛି ଦଳିତ ସମାଜ ଓଡ଼ିଶାର ସାଧାରଣତଃ ଯେ ଆମେ ଚାହୁଁନୁ ଯେ କେଉଟ, କୈବର୍ତ୍ତ, ଧୀବର ମାନେ ଆମମାନଙ୍କର ଯେଉଁ ସୁବିଧା ହାସଲ କରୁଛନ୍ତି ତାହା ବନ୍ଦ ହେଉ। ସରକାର ବାର ବାର ଭୁଲ କରୁଛନ୍ତି। ସରକାର ପ୍ରଥମ ଦଫାରେ ସେମାନଙ୍କୁ ଇନକ୍ଲୁଡ଼ କରିବା ପାଇଁ ଚାହିଁଲେ, ଆମେ ବିରୋଧ କଲୁ। ସରକାର ଫେର ତାଙ୍କୁ ବିଦା କରିବା ପାଇଁ ଚିଠି ଲେଖିଲେ କେନ୍ଦ୍ର ସରକାରକୁ। କ'ଣ ହେଲା କେଜାଣି, ପୁନର୍ବାର ସରକାର କେନ୍ଦ୍ର ସରକାରକୁ ତାଙ୍କର ପୂର୍ବ ଚିଠିକି ୱିଡ୍ର କଲେ, ଯେଉଁଟାରେ କି ଆମମାନେ କ୍ଷତିଗ୍ରସ୍ତ ହେଉଛୁ ଏବଂ ସେଇ କ୍ଷତିଗ୍ରସ୍ତ ପାଇଁ ଆମେ OAS ହେଇପାରୁନୁ, IAS ହେଇପାରୁନୁ ବା ଡାକ୍ତର ହେଇପାରୁନୁ କି ଇଞ୍ଜିନିୟର ହେଇପାରୁନୁ। ଆମମାନେ ପିଲାମାନେ ପଛରେ ରହିଯାଇଛନ୍ତି। ଇଏ ହେଲା ଆମର ବକ୍ତବ୍ୟ। ଆମେ ଚାହୁଁଛୁ, ଯେତେ ଥର ଆମେ ରିପ୍ରେଜେଣ୍ଟେସନ୍ ସବୁ ଦେଇଛୁ, ସରକାର ତା ଉପରେ ବିଚାର କରିନାହାନ୍ତି ଏବଂ ଆଜି ଏଠି ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହିଁଛୁ ଯେ ସରକାର ଯଦି ଆମର ଏ କଥାଟାକୁ ବିଚାର ନ କରନ୍ତି, ତାହେଲେ ଭବିଷ୍ୟତରେ ଆମେମାନେ ଚରମ ଆନ୍ଦୋଳନକୁ ଯିବୁ ଏବଂ ଏଇଠି 1 ଲକ୍ଷ ଲୋକଙ୍କର ସମାବେଶ କରି ଇଏ ସରକାରଙ୍କୁ ଅଚଳ କରିବୁ ଏବଂ ଆଗାମୀ ନିର୍ବାଚନରେ ସରକାରଙ୍କୁ ବିରୋଧ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତାବ ଦେଇପାରୁ। ଇଏ ହେଉଛି ଆମର ପ୍ରସ୍ତାବ। ବର୍ତ୍ତମାନ ଆମେ ଆଉ ଥରେ କ'ଣ ଡିସ୍କସନକୁ ଡାକୁଛନ୍ତି ଯେ ଡିସ୍କସନ୍ ଯଦି ସଫଳ ନ ହୁଏ, ତାହେଲେ ମଧ୍ୟ ଆମେ ଯାହା ନିଷ୍ପତ୍ତି ଆମେ କରିଛୁ ତାକୁ କାର୍ଯ୍ୟକାରୀ କରିବୁ।
ମୁଁ ଡିଙ୍ଗର କୁମ୍ଭାର, ଅସ୍ପୃଶ୍ୟ ସଂରକ୍ଷଣ ସୁରକ୍ଷା ସମିତିର ମୁଁ କାର୍ଯ୍ୟକାରୀ ସଭାପତି ଏବଂ କେଉଟ କୈବର୍ତ୍ତ ଧୀବର କ୍ରିୟାନୁଷ୍ଠାନ କମିଟିର ଆବାହକ।
କ'ଣ ଦାବି ନେଇ ଆପଣ ଆଜି ଅଛନ୍ତି?
ଆମର ଦାବି ମୁଖ୍ୟ ଗୋଟାଏ ଦାବି ହେଲା ଯେ କେଉଟ କୈବର୍ତ୍ତ ଧୀବରକୁ ଆମର ଅନୁସୂଚିତ ଜାତି ତାଲିକାରୁ ବାହାର କରିଦିଆଯାଉ। ତାର ଜଷ୍ଟିଫିକେସନ୍ ହେଲା, 1950 ମସିହାରେ ଯେଉଁ ଅନୁସୂଚିତ ଜାତି ତାଲିକା ହେଇଥିଲା, ତାର ଉଦ୍ଦେଶ୍ୟ ଥିଲା ଯେଉଁ ହଜାର ହଜାର ବର୍ଷ ଧରିକିରି ଯେଉଁମାନେ ଅଛୁଆଁ କାରଣ ଯୋଗୁଁ ଶିକ୍ଷା କ୍ଷେତ୍ରରେ ପଢ଼ି ପାରୁନଥିଲେ, ସାମାଜିକ କ୍ଷେତ୍ରରେ ରାସ୍ତାଘାଟରେ ଯାଇପାରୁନଥିଲେ, ମନ୍ଦିର ଯାଇପାରୁନଥିଲେ କି ମାନେ କାହା ସାଙ୍ଗରେ ମିଶି ପାରୁନଥିଲେ, ସେମାନଙ୍କୁ ମେନ୍ ଷ୍ଟ୍ରିମ୍ ଆଣିବା ପାଇଁ ଅନୁସୂଚିତ ଜାତି ତାଲିକାର ଗୋଟେ ତାଲିକା କରାହେଇଥିଲା। କିନ୍ତୁ ସେଇ ସୁବିଧା ସୁଯୋଗକୁ ଦେଖିକିରି 1961 ମସିହାରୁ କେଉଟ କୈବର୍ତ୍ତ ଧୀବର ଦେୱାର କମ୍ୟୁନିଟି ଗୋଟେ ଯେଉଁ ମଧ୍ୟପ୍ରଦେଶର ନୋମାଡ଼ିକ, ଆଗରୁ ସେମାନେ ଏଠିକି ଆସିକିରି ଗୋଟେ ସାପ ଖେଳାଉଥିଲେ, ବାଉଁଶ ରାଣୀ କରୁଥିଲେ, ବନା ଗୋଦଉଥିଲେ, ଏଇଟାକୁ ସେମାନଙ୍କର ଆମେ ସିନୋନିମସ୍ କହିକିରି 1978 ମସିହାରେ ଗୋଟେ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ 2002 ମସିହାରେ ସେମାନେ ଅନୁସୂଚିତ ଜାତି ତାଲିକା ହେଲେ। କିନ୍ତୁ 1902 ମସିହାରେ ଯେଉଁ ତାଲିକାଭୁକ୍ତ କରାହେଲା, ସେହି ସମୟରେ ଯେଉଁ 1999ର ମୋଡାଲିଟି ଆର୍ଟିକଲ 341 ଅନୁସାରେ ହେବା କଥା, ସେଇଟାକୁ ସେମାନେ ଫଲୋ କଲେନି। 2002ର ମୋଡାଲିଟିଜକୁ ଫଲୋ କଲେନି ଆଉ ସେମାନେ ସ୍ଥାନିତ ହେଇଗଲେ। ଆଉ ଏଇଟା ତ 2002 କଥା, କିନ୍ତୁ 1981 ମସିହାରୁ ଓଡ଼ିଶା ସରକାରଙ୍କ ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡ଼ର ଅନୁସାରେ ସେମାନେ ଏହି ସୁବିଧା ସୁଯୋଗ ହରାଇଲେ। ବର୍ତ୍ତମାନ ଏଇ ପରିସ୍ଥିତି ଆସିଛି ଯେ ଆମେ 85 ଲକ୍ଷ ଲୋକ, ସେ 6-7 ଲକ୍ଷ ଲୋକ ଆମର ପ୍ରାୟ 40-50 ଭାଗ ସେମାନେ ନେଇଯାଉଛନ୍ତି। ସେ ରାଜନୈତିକ ପଦପଦବୀ, MLA, MP ହଉ, ୱାର୍ଡ଼ ମେମ୍ବର ବି ହଉ, ଗାଁରେ ଗୋଟେ ମାହୋଲ କରିଦେଉଛନ୍ତି ଯେ ଏଇ SC ମାନଙ୍କୁ ଦିଅନି, ସେମାନେ ଅଛୁଆଁ, ସେମାନଙ୍କୁ ନମସ୍କାର କରିବ କି, ତାଙ୍କ ସାଙ୍ଗରେ ବସିବ କି, ଗୋଟେ ଅଛୁଆଁର ବାତାବରଣ କରିଛନ୍ତି। ଆଉ ଏଇଟା 1997 ମସିହାରେ ସେ ସମୟର କଂଗ୍ରେସ ସରକାର ଏମାନଙ୍କୁ ମିଶାଇବା ପାଇଁ ପ୍ରଚୁର ଟଙ୍କା ନେଇକରି ପଠାଇଥିଲା। ଆଉ 2002 ମସିହାରେ ସେ ସମୟର ବିଜେପି ସରକାର ଏମାନଙ୍କଠୁ ପଇସା ନେଇକରି ସେମାନଙ୍କୁ ଭୁଲ ନିଷ୍ପତ୍ତି ନେଇକରି ମିଶାଇଥିଲା। ଆଉ 2002 ପରେ ବର୍ତ୍ତମାନ ବିଜେଡ଼ି ସରକାର ସେମାନଙ୍କୁ ରଖିବା ପାଇଁ ଚାହୁଁଛି। ଆମର 2016 ମସିହାରେ 4 ମାସରେ ଗୋଟେ ଓଡ଼ିଶା ସରକାର ଚିଠି ଲେଖିଲା, ସେମାନଙ୍କୁ ବାହାର କରିଦିଅ। ତାଙ୍କର ଯେଉଁ 9ଟା ରାଡ଼ି, ନିଆରି, ଘାନି, ଗିରିଗିରା ଅଛନ୍ତି, ସେମାନଙ୍କୁ OBC ଲିଷ୍ଟରେ ଅଲରେଡ଼ି ବାହାର କରିକି ରଖିଦେଲେଣି। ବାକି ରହିଲେ କେଉଟ କୈବର୍ତ୍ତ ଧୀବର। ସେମାନେ ଦେୱାର କମ୍ୟୁନିଟିର ସାମଞ୍ଜସ୍ୟ କହୁଛନ୍ତି, କିନ୍ତୁ ଦେୱାର କମ୍ୟୁନିଟି ସାଙ୍ଗରେ କୌଣସି ତାଙ୍କର ସାମଞ୍ଜସ୍ୟ ନାହିଁ। ଆଉ 2016 ମସିହାରେ 6 ମାସରେ ପୁଣି ଚିଠି କଲେ ଯେ ସେମାନେ ଥାଆନ୍ତୁ। ଏଇଠୁ ଓଡ଼ିଶା ସରକାରଙ୍କର ତାଙ୍କର ଦୋମୁହାଁ ନୀତି। ବର୍ତ୍ତମାନ ଭଜମୋହନ ବେହେରା, ପୂର୍ବତନ ମନ୍ତ୍ରୀ, ଆମର ଯେଉଁ ଉପଦେଷ୍ଟା, ତାଙ୍କୁ ଗୋଟେ ଚିଠି ଲେଖିଛନ୍ତି ଯେ ଆମେ ଦେୱାରକୁ ବାହାର କରିଦେବୁ, କାହିଁକି ନା ଦେୱାର କମ୍ୟୁନିଟି ଓଡ଼ିଶାରେ ନାହାନ୍ତି, କିନ୍ତୁ କେଉଟ କୈବର୍ତ୍ତ ଧୀବରକୁ ତୁମେ ବାହାର କରିବା ପାଇଁ ପ୍ରପୋଜାଲ ଦିଅ। ତ ଓଡ଼ିଶା ସରକାର କହୁଛି, ଆମେ ତ ପ୍ରପୋଜାଲ ଦେଇଛୁ, ଯଦି ଦେୱାର ବାହାରିଯିବ, କେଉଟ କୈବର୍ତ୍ତ କେମିତି ରହିବେ? ଯଦି ଦେୱାରର ସେମାନେ ସିନୋନିମସ୍, ଦେୱାର ଯଦି ବାହାରିଗଲା, ଏମାନେ କେମିତି ରହିବେ? ତ ଓଡ଼ିଶା ସରକାର ଖେଳୁଛନ୍ତି। ଆଗାମୀ ନିର୍ବାଚନରେ ବିଜେପି, ବିଜେଡ଼ି, କଂଗ୍ରେସ ତିନିଟା ଦଳକୁ ମୁଁ ଚେତାବନୀ ଦେଉଛି ଯେ ଏଇ 85 ଲକ୍ଷ ଲୋକଙ୍କର ଯଦି ତୁମେ ଭୋଟ ପାଇବା ପାଇଁ ଚାହୁଁଛ, କେଉଟ କୈବର୍ତ୍ତ ଧୀବରକୁ ଆମର ଅନୁସୂଚିତ ଜାତି ତାଲିକାରୁ ଯେଉଁମାନେ ଅଛୁଆଁ ନୁହନ୍ତି, ସେମାନଙ୍କୁ OBC ତାଲିକାର ଅନ୍ତର୍ଭୁକ୍ତ କରନ୍ତୁ, ଆମର କିଛି ଆପତ୍ତି ନାହିଁ। ଅଦରୱାଇଜ ଆମେ କଂଗ୍ରେସ, ବିଜେପି, ବିଜେଡ଼ି ତିନୋଟିକି ଆମେ ଜବାବ ଦେବୁ।
ଆଉ ଏଇଟା ବି କହୁଛୁ, ଏମାନେ ଯଦି ଏ ମାସେ ଟାଇମ୍ ଦଉଛୁ, ଯଦି ବିଜେଡି ସରକାର ସେମାନଙ୍କୁ ବାହାର କରିଦିଏ, ଆମେ ବିଜେଡି ସାଙ୍ଗରେ ଅଛୁ।